ନାଁ ପ୍ରତିଭା। ଘର ହେଇଯାଇଛି ରାମନବମୀ ରବିବାର 6 ତାରିଖ ଦିନ, ଆଉ ଝିଅକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଖାଇବା ଭୋଗ ଦିହରେ, ରାମନବମୀ ଭୋଗ ଦିହରେ ଗଣେଶ ମଳିକ ଯେଠି ଆମ ଘର ପାଖରେ ବିରିୟାନୀ ଦୋକାନ କରିଥିଲେ, ସେ ଆମ ଝିଅକୁ ବିରିୟାନୀ ଦିଅନ୍ତି। ତାପରେ ଝିଅ ତାଙ୍କ ଦୋକାନରେ ଖାଏ, ତା ସହିତ ସମ୍ପର୍କ ରଖିଥିଲେ। ମୁଁ ଅନୁପସ୍ଥିତିରେ ଆମ ଘରେ ଯାଇକିରି ବିରିୟାନୀ ବି ଦିଅନ୍ତି। ମୁଁ ବହୁତ ଅଶାନ୍ତି ଥିଲି। ତାପରେ ଲୁଚିକିରି ଯାଇ ଝିଅ ସହିତ କଥା ହୁଅନ୍ତି। ସେ ଜଣେ ସଂସାରିକ ଲୋକ। ତାପରେ ସେ ଭୋଗ ଦେଲେ, ସେ ଭୋଗଟା ମୋତେ ଲିମ୍ବ ଭଳିଆ ପିତା ଲାଗିଲା, ମୁଁ ସେଇଠି ପଡ଼ିଗଲି। ତାପରେ ଆଉ କିଛି ଜାଣିନି। ରାତିରେ ସେ ସରୋଜ ସାହୁ, ସରୋଜ କୁମାର ସାହୁ, ତା ଘର ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଆଉ 2 ଜଣ ଯାକ ମିଶିକିରି ଘର ଯାହା ଗହଣା ଗାଣ୍ଠି ଥିଲା, ପିତ୍ତଳ ବାସନ ଥିଲା, 7-8 ଖଣ୍ଡ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଥିଲା, 2ଟା 3ଟା ନାଇଟି ଥିଲା, ଆଉ ତାକୁ ସବୁ ପିତ୍ତଳ ବାସନ ସବୁ ଜିନିଷପତ୍ର ନେଇ, ବାକ୍ସପତ୍ର ସବୁ ଭଙ୍ଗା ଭଙ୍ଗି କରି, ଅଣ୍ଡରଗ୍ରାଉଣ୍ଡ ଭାଙ୍ଗି ସବୁ ଜିନିଷପତ୍ର ନେଇ ଝିଅକୁ ନେଇ ଚାଲି ଯାଇଛନ୍ତି। ଏଟା 6 ତାରିଖ ରବିବାର ରାମନବମୀ ଦିନ ରାତି 9:30 ରାତିରେ। ମୁଁ ତ ତା ପରଦିନ ଉଠିଲି, ମୁଁ କହିଲି 7ଟାରେ ଯିବା କଥା କାମକୁ, ଡ୍ୟୁଟିକି, 12ଟା କ'ଣ ବାଜିଲାଣି। ମୋ ମୁଣ୍ଡ ଖାଲି ଝାଙ୍କୁଥାଏ। ଦେଖିଲି ଭଙ୍ଗା ଭଙ୍ଗି ହେଇ ପଡ଼ିଛି, ମୋବାଇଲ 2ଟା ନାହିଁ, ବଡ଼ ମୋବାଇଲ ନାହିଁ, ଛୋଟ ମୋବାଇଲ ନାହିଁ, ସୁଇଚ୍ ଅଫ୍ କରି ନେଇଯାଇଛନ୍ତି। ତାପରେ ଯେଉଁ ଡାଏରୀରେ ଆମ ଘର ଗାଁ ନମ୍ବର ଥିଲା, ସେ ଡାଏରୀ ବି ନାହିଁ, ସବୁ କିଛି ନେଇଯାଇଛନ୍ତି। ତାପରେ ଜଗନ୍ନାଥଙ୍କ ମୂର୍ତ୍ତି ଫ୍ରିଜ୍ ଉପରେ ଥିଲା, ସିଏ ବି ନାହିଁ, ତାକୁ ବି ନେଇଯାଇଛନ୍ତି। ଏମିତି ସବୁ ଜିନିଷ, ଝିଅର ସବୁ ଡ୍ରେସ୍ ପତ୍ର ଝିଅକୁ ନେଇଯାଇଛନ୍ତି। ଗଣେଶ ମଳିକ ଯେଉଁ ଫାଷ୍ଟଫୁଡ଼ ଦୋକାନ କରିଥିଲେ, ତାଙ୍କ ଘର ଜଗତସିଂହପୁର ସଁପୁର, ଜଗତସିଂହପୁର ପାଖରେ ଗୋଟେ ସଁପୁର ଗାଁ ଅଛି, ତାଙ୍କ ଘର ସେଇଠି। ମୁଁ ତାଙ୍କ ଘରକୁ ବି ପଚାରି ପଚାରି ଯାଇଥିଲି। ତାଙ୍କ ସ୍ତ୍ରୀ ମୋତେ ଦେଖି ଲୁଚିଲେ, କହିଲେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ସେ ଗଣେଶ ମଳିକ ଆଉ ସରୋଜ କୁମାର ସାହୁ ବାଲିଚନ୍ଦ୍ରପୁର ଥାନା ପଛପଟ, ସେ ରାମ ମନ୍ଦିର ପଛପଟରେ ରହୁଥିଲେ। ତାଙ୍କ ସାଙ୍ଗରେ ରଶ୍ମିରଞ୍ଜନ ପାତ୍ର ରହୁଥିଲେ। ସେ 2 ଜଣ ଯାକ ରହୁଥିଲେ। ବହୁତ ଦିନ ହେଲା ଆମ ଘରକୁ ଟାର୍ଗେଟ ରଖିଥିଲା। ଆମ ଘରେ ଗୋଟେ ଲୋକ ରହିଥିଲା, ମୋତେ ନବାଣିଆ କରୁଥିଲା, ତା ସହିତ ତାର ସମ୍ପର୍କ ଥିଲା। ସେ ଲୋକଟା 3-4 ବର୍ଷ ହେଲା ମରିଗଲେଣି। ତେଣୁ ଇଏ ଆମ ଝିଅ ବହୁତ ଛୋଟ ହେଇଥିଲା, ଏବେ ତ 14 ବର୍ଷ, ଅଷ୍ଟମରେ ପଢ଼ୁଥିଲା ନଅରକଣ୍ଟା ଶିଶୁ ମନ୍ଦିରରେ। ଛୋଟ ପିଲାଟା, ତାର ନମ୍ବର ନେଇ ତା ସହିତ ଆମ ଘରକୁ ଟାର୍ଗେଟ ରଖିକିରି ଆମ ଘରର ସବୁ ଗହଣା ଗାଣ୍ଠି, ତାପରେ ମୋର 2ଟା ପାସବୁକ୍, ଚେକ୍ ପାସବୁକ୍, ଝିଅର ଆଧାର କାର୍ଡ଼, ପୋଲିଓ କାର୍ଡ଼, ତାପରେ ଗାଁର ପ୍ରପର୍ଟି, 1.5 ଏକର ଜମିର ପ୍ରପର୍ଟି, ଏ ଜେଗାର ପଟା ପାଉତି, ଝିଅ ନାଁରେ ଜେଗା ଅଛି, ଜେଗା କରିଦେଇଥିଲି, ଏ ତ ଗୋଟିଏ ଝିଅ, ଆଉ ତା ନାଁରେ କରିଦେଇଥିଲି, ସବୁ କିଛି ନେଇ ସେମାନେ ସବୁ ନେଇଯାଇଛନ୍ତି, କିଛି ନାହିଁ ଘରେ। ଥାନାରେ ମୋର ନିଶା କମିଲା ପରେ ମୁଁ 100 ନମ୍ବରକୁ ବାହାର ମୋବାଇଲ ମଗେଇକିରି ଫୋନ୍ କଲି। 100 ନମ୍ବର ଗାଡ଼ି ଆସିକିରି ଘର ଇନକ୍ୱାରି କରିକିରି ପାହାଳ ଥାନାକୁ ଫୋନ୍ କଲେ। ପାହାଳ ଥାନା 3 ଥର ଯାଇ ଘର ଇନକ୍ୱାରି କଲେ। 1.5 ମାସ 2 ମାସ ପାଖାପାଖି ହେଇଯିବ, ପାହାଳ ଥାନା ବାଲା କହୁଛନ୍ତି ହଁ ଆମେ ଦେଖିବୁ, ଟ୍ରାକିଂରେ ଦେଖିବୁ। ଯିବା ଆସିବା ତାଙ୍କୁ କହିଲି କେଉଁଥିରେ ଗଲେ, ଗାଡ଼ିରେ ସବୁ ଜିନିଷପତ୍ର ନଦିକିରି ନେଇଛନ୍ତି, ନହେଲେ ଏତେ ଗୁଡ଼ା ଜିନିଷ କେମିତି ନେଲେ? ସେ ଟୋକା ଆମ ଘରର ଜିନିଷକୁ ଦେଖି, ଆମ ଘରେ ଯେଉଁ ଲୋକ ଥିଲା ଆଗରୁ, ସେ ଘର ଝିଅ ଛଡ଼ା ଆଉ ଆମ ଘରକୁ କେହି ଯାଆନ୍ତିନି। ମୁଁ ନଥିଲା ବେଳେ ସେ ଯେଉଁ ସରୋଜ କୁମାର ସାହୁ ଗୋଟେ ବିସ୍କୁଟ ଗାଡ଼ିରେ ମୁହଁରେ କପଡ଼ା ପକେଇକିରି ହେଲମେଟ ଦେଇକିରି ଯାଆନ୍ତି। ସେଠି ଲୋକ କାମ କରୁଥିଲେ, ଆମେ ଭାବିଲେ ଯେ ଇଏ ତମ ପୁଅ ହେଇଥିବ କି କ'ଣ। ମୁଁ କହିଲି ନାଇଁ, ସେ ଲୋକ ଆମର କିଛି ନୁହଁ କି ଚିହ୍ନା ପରିଚୟ ନୁହଁ। ସେ ଲୋକ ଆମ ଝିଅ ପାଖକୁ ଯିବା ଆସିବା କରେ, ଝିଅକୁ ହାତ କରିକିରି ଏଗୁଡ଼ା ସବୁ କରିଛି। ଝିଅ ପାଠ ପଢୁଥିଲା, ଡ୍ୟାନ୍ସ ଶିଖୁଥିଲା ଶୁଭଶ୍ରୀ କଳା ବିକାଶ କେନ୍ଦ୍ର। ତାକୁ 14 ବର୍ଷ।
ଯିଏ ନେଇଛନ୍ତି ତାଙ୍କ ବୟସ କେତେ?
ଯିଏ ନେଇଛନ୍ତି ରଜତ କୁମାର ସାହୁ, ତାଙ୍କୁ 45 ବର୍ଷ ଖଣ୍ଡେ ହବ କି ବେଶୀ ହବ। ସେ ବି କୋଉଠି ଗୋଟେ ବିଧବା ସ୍ତ୍ରୀ ଲୋକ ରଖିଥିଲେ ରାମ ମନ୍ଦିର ପଛପଟରେ, ସେ ଲୋକଟା ବି ଖୋଜୁଛି, ତାଙ୍କଠାରୁ ବି ପଇସା ପତ୍ର ନେଇଛନ୍ତି। ସେ ଅନ୍ୟ କୋଉଠି ସବୁ କେସ୍ ଫେସ୍ କରିଛନ୍ତି, କିନ୍ତୁ ସେ ଲୋକଟାକୁ ଆମ ଯେଉଁ ଘରେ ଲୋକ ଥିଲା ତା ପାଖକୁ ଯିବା ଆସିବା କରେ। ମୁଁ କହେ ତମେ ଆଡ଼େ କୁଆଡ଼େ ଆସୁଛ ନା, ଆମର ସେ ଲୋକ ପାଖରେ କାମ ଅଛି। ତେଣୁ ମୁଁ ସେ ଲୋକଟାକୁ ବାହାର କରିଦେଲି। ସେ ଲୋକଟା ବି ଗାଁରେ ଆକ୍ସିଡେଣ୍ଟ ହେଇକିରି ତାର ସେ ମରିଗଲାଣି 3-4 ବର୍ଷ ହେଲା। ସେ ସେବେଠାରୁ ଆମ ଘର ଉପରେ ଟାର୍ଗେଟ ରଖିଥିଲା ଏବଂ ମୋ ଝିଅକୁ ଆଉ ବିରିୟାନୀ ବାଲାକୁ ହାତ କରିକିରି ଏଗୁଡ଼ା ସବୁ ନେଇଛି। ଆଉ ବିରିୟାନୀ ବାଲାକୁ କହିଛି, ତାର ସବୁ ପ୍ରପର୍ଟି ମୋ ହାତକୁ ଦେଲେ ମୁଁ ତୋତେ 5 ଲକ୍ଷ ଦେବି, ଆଉ ତା ଜେଗା ବିକ୍ରି କରିକିରି ଆଉ ଅବଶିଷ୍ଟ ପଇସା ଦେବି। ଘରର ଜିନିଷପତ୍ର, ଜେଗା ବାଡ଼ି ଝିଅକୁ ହାତ କରି ବିକ୍ରି କରିକିରି ନେବା ପାଇଁ। ଆଉ ଝିଅର ଇଜ୍ଜତ ନେଇଥିବ, କ'ଣ କରିଥିବ କି କେଉଁଠି ମାରି ଦେଇଥିବ କି ବିକି ଦେଇଥିବ। ଥାନା ବାଲାଙ୍କୁ କହିଲେ କିଛି ଶୁଣୁନାହାନ୍ତି। ଥାନାକୁ ଦୌଡ଼ି ଦୌଡ଼ିକିରି ମୁଁ ଅନସେସ ହେଇଗଲେଣି, ସୁଇସାଇଡ଼ କରିବାକୁ ବସିଲେଣି। ଲାଷ୍ଟ ମୁଁ ଆସିକିରି ମନ୍ତ୍ରୀଙ୍କି ଜଣେଇଲି, ଆପଣଙ୍କର ବାଣୀବିହାର ଏସ୍ପିଙ୍କି ଜଣେଇଲି। ସବୁ ଜଣେଇଲା ପରେ କେହି କିଛି ବୁଝୁନାହାନ୍ତି। ତେଣୁ ମୁଁ ନିଆଶା ହେଇକିରି ଆପଣମାନଙ୍କ ପାଖରେ, ଦେଶବାସୀଙ୍କ ପାଖରେ ଜଣାଉଛି, ମୋ ଝିଅ କେଉଁଠି ଅଛି। ବିରାଟ ରାକେଟ ଡକାୟତ, ରାମ ମନ୍ଦିର ପଛପଟ ପାଖରେ ରହୁଥିବା ରଜତ କୁମାର ସାହୁ, ରଶ୍ମିରଞ୍ଜନ ପାତ୍ର, ଏ ଦୁଇ ଜଣ ଏସବୁ କାମ କରିଛନ୍ତି। ଗଣେଶ ମଳିକ ସହିତ ମିଶିକିରି ଏମାନେ ତିନି ଜଣ ଯାକ ଏ କାମ କରିଛନ୍ତି, କେବଳ ପଇସା ପାଇଁ। ଆଉ ଝିଅକୁ କେଉଁଠି ବିକ୍ରି କରିଦେଇକିରି କିଛି ପଇସା ନେବେ ବୋଲି, ଜେଗା ବାଡ଼ି ନେବେ ବୋଲି। କେହି ମୋ ଡାକ ଶୁଣୁନାହାନ୍ତି। ଦେଶବାସୀ, ଆପଣ ଯଦି କେହି ଆର ଖବର ପାଆନ୍ତି, ତୁରନ୍ତ ମୋତେ ଜଣାନ୍ତୁ।